ଓଟିଭି ଜମି ହଡ଼ପ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ସାରୁଅ, ଜୟମଙ୍ଗଳ ଓ ଗୋଡ଼ିପୁଟ ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ, ବେଗୁନିଆ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ। ନକ୍ସା ମଗାଇ ଜମିର ମାପଚୁପ କରାଯାଇଛି। 7 ଦିନ ଭିତରେ ରିପୋର୍ଟ ଦାଖଲ କରିବା ନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଓଟିଭି ସଂସ୍ଥା ସ୍ଥାନୀୟ ଲୋକଙ୍କ ଜମି ଜବରଦଖଲ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ 3 ଗାଁର ଲୋକେ। ଓଟିଭି ସଂସ୍ଥା ସ୍ଥାନୀୟ ଲୋକଙ୍କ ଜମି ଜବରଦଖଲ କରିଛି, ପାଚେରୀ ବୁଲେଇ ମଝିରେ ଥିବା ଜମିକୁ ହଡ଼ପ କରିନେଇଛି। ପ୍ରତିବାଦ କଲେ ଓଟିଭିର ମାଲିକାଣୀ ଜଗିମଙ୍ଗତ ପଣ୍ଡାଙ୍କ ଗୁଣ୍ଡାମାନେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଥିଲେ।
ଆମେମାନେ ହେଉଛୁ ଚାଷୀ, ଆମର ଭାତହାଣ୍ଡି ହେଉଛି ଚାଷ ଜମି। ବର୍ତ୍ତମାନ ତା ଭିତରକୁ ଟିକେ ଉପଜିଲ୍ଲାପାଳ ଯାଇକି ତଦାରଖ କରିଥିଲେ, ଚାଷୀମାନଙ୍କର ସମସ୍ୟା ଜମି ଦେଖିଥିଲେ ଆମେ ଆଉ ଟିକେ ଖୁସି ହେଇଥାନ୍ତୁ। ଦୁଇଟା ପୋଖରୀ ସେ ବର୍ତ୍ତମାନ ଅବରୋଧ କରୁଛି, ନିଜେ ତହସିଲଦାର ଆଉ ଉପଜିଲ୍ଲାପାଳ ଉଦ୍ବୋଧ କରିକି ଗଲେ।
ପଇସା ଦେଇକି ପଡ଼ିଆ ପକାଇଦେଲେ, ଏଣୁ ବିଲ ଚାଷ ହେଇପାରିଲାନି। 500 ଟଙ୍କାର ଜିନିଷ ଆମେ ଟଙ୍କାକୁ ଦେବାକୁ ବାଧ୍ୟ ହେଲୁ, ଜମି ତ ଚାଷ ହେଇପାରୁନି। ଏମିତି ମଧ୍ୟ ଅନେକ ଜମି ମଧ୍ୟ ତା ଭିତରେ ରହିଛି, ସେ ଚାଷ କରିପାରୁନାହାନ୍ତି।
କୌଣସି କାରଣବଶତଃ ମଧ୍ୟ ଆକୁ ଡିଲେ କରାଯିବ ନାହିଁ। ଯାହା ଆମର ରହିଛି ନିୟମ ଅନୁସାରେ ଯାହା ରହିଛି, ସେ ତର୍ଜମା କରିସାରିଲା ପରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ଆମେ ତର୍ଜମା କରିସାରିଲା ପରେ ବିଧିବଦ୍ଧ ଯାହା ରହିଛି ଆମର ଆକ୍ସନ୍ ନେବାର, ନିୟମ ଅନୁସାରେ ଯାହା ଆକ୍ସନ୍ ନେବାର ରହିଛି, ନିଶ୍ଚୟ ତା ଉପରେ ଆକ୍ସନ୍ ନିଆଯିବ।
ଓଟିଭିର ଜମି ହଡ଼ପର ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି 7 ଦିନ ଭିତରେ ରିପୋର୍ଟକୁ ଦାଖଲ କରିବା ପାଇଁ। କୃଷି ପ୍ରଧାନ ରାଜ୍ୟରେ କୃଷକମାନଙ୍କର ଯେଭଳି ସମସ୍ୟା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ କେତେ ଜଲ୍ଦି ଏ ପଦକ୍ଷେପ ନେଉଛି ତାହାକୁ ଅପେକ୍ଷା। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।